ଆଜିର ଖବର ପରବର୍ତ୍ତୀ ଆଲୋଚନାକୁ। କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦ। ପଶ୍ଚିମବଙ୍ଗ ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ, ବିହାରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଦିନିକିଆ ଧର୍ମଘଟ ଚଳାଇଛନ୍ତି। ସମର୍ଥନ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ IMA। ସେହିପରି ଦିଲ୍ଲୀ ମେଡିକାଲ ଆସୋସିଏସନ୍ ସମେତ ପାଟନା, ରାୟପୁର, ଭୁବନେଶ୍ୱର ଏମ୍ସ ଡାକ୍ତର ବି ଧର୍ମଘଟ କରିଛନ୍ତି। ସାରା ଦେଶରେ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଓପିଡିରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। କୋଲକାତାର ଏନ୍ଆର୍ଏସ୍ ମେଡିକାଲ କଲେଜରେ ଦୁଇ ଜଣ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା। ଏହାପରେ ପଶ୍ଚିମବଙ୍ଗରେ ଆନ୍ଦୋଳନ ଚଳାଇଛନ୍ତି ଜୁନିୟର ଡାକ୍ତର। 4 ଦିନ ହେଲାଣି ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତର ଆନ୍ଦୋଳନ ଚଳାଇଥିବା ବେଳେ ରୋଗୀ ସେବା ବି ବ୍ୟାହତ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକାରୀ ମାନୁନାହାନ୍ତି। ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ। ଗୋଟେ ଆସନ୍ତା ସୋମବାର ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ, ଏହି ଘୋଷଣା କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ଘଟଣାର ପ୍ରତିବାଦ ସାରା ଦେଶକୁ ବ୍ୟାପିଗଲାଣି। ଆଜି ଏମ୍ସର ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏପରି ପରିସ୍ଥିତି ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣର ଜୋରଦାର ପ୍ରତିବାଦ। ଭୁବନେଶ୍ୱର କିମ୍ସର ଡାକ୍ତରମାନେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି ଜଣାଇଛନ୍ତି।
ଆଜି ଆମେ ଏଠି ଗ୍ୟାଦରିଂ କରିଛୁ because କି ୱେଷ୍ଟବେଙ୍ଗଲରେ ଯେଉଁ ଘୃଣ୍ୟ ଇନସିଡେଣ୍ଟ ହେଇଛି, ଯେଉଁଥିରେ କି ଜଣେ ଇଣ୍ଟର୍ନକୁ ସହିତ ଆଉ ତାଙ୍କ ସାଙ୍ଗରେ କାର୍ଯ୍ୟକାରୀ କରୁଥିବା ଅନ୍ୟ ଜଣେ ଡାକ୍ତର ଛାତ୍ର ଆଉ ଯେତିକି ଡାକ୍ତରଙ୍କ ଉପରେ ଆକ୍ରମଣ ହେଇଛି, ତା ପ୍ରତିବାଦରେ ଆମେ ଆଜି ସବୁ ଅଲ୍ ଇଣ୍ଡିଆ ସାରା ସବୁ ସର୍ବଭାରତୀୟ ସ୍ତରରେ ଆଜି ଏଇ ପ୍ରୋଟେଷ୍ଟ ହେଉଛି।
हम लोग चाहते हैं कि पूरे इंडिया में एक पूरा लॉ बनाया जाए जो कि सारे डॉक्टर्स को अगर कोई हाथ उठाता है ऑन ड्यूटी या ऑफ ड्यूटी, जो भी कोई उनके अगेंस्ट कुछ भी करता है तो उसके अगेंस्ट एक लॉ बनाया जाए जिसमें पनिशमेंट का एक प्रावधान हो।
ଆମକୁ ଏମିତି ପିଟାପିଟି କରିକି ସେମାନେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛି ମୁଁ ଜାଣିପାରୁନି, ବଟ୍ ଏଇଟା ବହୁତ ଖରାପ ଜିନିଷ। କାହିଁକି ଲୋକମାନଙ୍କୁ ପଚାରିବେ ଯଦି ସେମାନେ କୁହନ୍ତି କି ଭଗବାନ ଡକ୍ଟର୍ସକୁ ଭଗବାନ ଭଳିଆ ପୂଜନ୍ତି, କିନ୍ତୁ ଏ ଭଳିଆ ବ୍ୟବହାର କରିକି ସେଇଟା ଟୋଟାଲି ରଙ୍ଗ ଅଛି।
ତ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଡାକ୍ତର ଭରତ ପାଣିଗ୍ରାହୀ, ଯିଏକି କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଡାକ୍ତରଙ୍କର ଆନ୍ଦୋଳନ ଏବଂ ଏକାଠି ହୋଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ବିଶେଷ କରି ଡାକ୍ତରଙ୍କର ସୁରକ୍ଷା ବାବଦରେ ସମସ୍ତେ ଏକାଠି ହୋଇଛନ୍ତି। ସବୁ ଡାକ୍ତର ଆସନ୍ତା ସୋମବାର ଯେମିତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି, ତେଣୁ ନିଶ୍ଚିତ ରୂପରେ କୁହାଯାଇପାରିବ ଡାକ୍ତରଙ୍କର ସୁରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ତା ଉପରେ ହିଁ ନିର୍ଦ୍ଦିଷ୍ଟ ଭାବରେ ଡାକ୍ତରମାନେ ଦାବି ଜଣାଉଛନ୍ତି।
ହଁ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଡେଫିନେଟଲି ଏଇଟା ଗୋଟେ ତ ବହୁତ ଦୁଃଖଦ ଘଟଣା। ଗୋଟେ କାର୍ଯ୍ୟରତ ଡାକ୍ତରମାନଙ୍କୁ ତାଙ୍କୁ ଆକ୍ରମଣ କରିବା ଏଇଟା ତ ବହୁତ ନିନ୍ଦନୀୟ। କିନ୍ତୁ ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହଉଛି କାହାର? ଦାୟିତ୍ୱ ହଉଛି ସରକାରଙ୍କର। ଏବଂ ଏଠି ଜଣେ କାର୍ଯ୍ୟରତ ଡାକ୍ତର, ତାଙ୍କୁ ସୁରକ୍ଷା ଦେବା ତ ଏଇଟା ହଉଛି ସରକାରଙ୍କର ଦାୟିତ୍ୱ। ତେଣୁ ସେମାନଙ୍କୁ ସୁରକ୍ଷା ନ ଦେଇ ସେମାନଙ୍କୁ ଫୋର୍ସ କରିବା ଯେ ତମେ ନିହାତି କାମରେ ଯୋଗ ଦିଅ, ଏଇଟା ଠିକ ହଉନି। ବରଂ ବର୍ତ୍ତମାନ ଏଇ ପରିସ୍ଥିତିରେ ସରକାର ଏବଂ ଡାକ୍ତର ଦି ଜଣ ଯାକ ବସି, ଏକାଠି ବସି ଗୋଟେ ଏମିକେବଲ ୱେରେ କଣ ଗୋଟେ ନିଶ୍ଚୟ ପନ୍ଥା ବାହାର କରିବା, କେମିତି ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଏବଂ ରୋଗୀମାନଙ୍କର ଚିକିତ୍ସାରେ କିଛି ଅବହେଳା ନ ହବ, ଏଇଟା କେବଳ ଦି ଜଣ ଯାକ ବସିକିରି ଗୋଟେ ବାକ୍ୟାଳାପ କରିକିରି ତାହେଲେ ଆମେ ଗୋଟେ ସମାଧାନ କରିପାରିବା।
ଡକ୍ଟର ପାଣିଗ୍ରାହୀ, ବିଶେଷ କରି ମାନେ ଏ ପ୍ରସଙ୍ଗ ସେତେବେଳେ ଆସିଥାଏ, ଡାକ୍ତରଙ୍କୁ ମାଡ଼ ଘଟଣା ବହୁତ ସମୟରେ ଗୋଟେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଥାଏ ଏବଂ ଏ ସମ୍ପର୍କରେ ଆମେ ଅନେକ ସମୟ ମଧ୍ୟ ଚର୍ଚ୍ଚା କରିଛେ। କିନ୍ତୁ ତା ସହିତ ଯେଉଁଭଳି ଭାବରେ ଡାକ୍ତରଙ୍କର ମାନେ କାର୍ଯ୍ୟରେ ବା ଚିକିତ୍ସାର ଅବହେଳା, ସେ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଥାଏ ଏବଂ ସେତିକି ବେଳେ ଯେଉଁ ପ୍ରସଙ୍ଗ ଆସୁଛି ବର୍ତ୍ତମାନ, ବିଶେଷ କରି ଯେଉଁ କଥା ଆପଣ କହୁଛନ୍ତି ଯେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୁରୁ ଦାୟିତ୍ୱ ସେଠି ରହୁଛି, କିଭଳି ଭାବରେ ଡାକ୍ତରଙ୍କୁ ସୁରକ୍ଷା ଦିଆଯାଇପାରିବ, ମାନେ ସେ ଡାକ୍ତର ହୁଅନ୍ତୁ ବା ସାଧାରଣ ନାଗରିକ। କିନ୍ତୁ ବିଶେଷ କରି ଡାକ୍ତରଙ୍କ କ୍ଷେତ୍ରରେ ଯଦି କୁହାଯିବ, ଯେଉଁଠିକି ସେମାନେ ରୋଗୀଙ୍କ ସହିତ ସିଧାସଳଖ ଭାବରେ ସଂଶ୍ଳିଷ୍ଟ ହୋଇ ରହୁଛନ୍ତି ଏବଂ ଡାକ୍ତରୀ ସେବା ସେମାନେ ଯୋଗାଉଛନ୍ତି, ଏବଂ ଯଦି ଡାକ୍ତରୀ ସେବାରେ କିଛି ଅସ୍ୱାଭାବିକ ସ୍ଥିତି ଉପୁଜିଲା, ସେତେବେଳେ ସେମାନଙ୍କୁ ମାନେ ଲୋକଙ୍କର ରୋଷର ଶିକାର ହେବାକୁ ପଡ଼ୁଛି। ସେ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଗୋଟେ ନିର୍ଦ୍ଦିଷ୍ଟ ଆଇନ ରହିଲେ, ଯେଉଁ ଯାହା ଆଦି ମାନେ ବର୍ତ୍ତମାନ ଡାକ୍ତରମାନେ ଦାବି କରୁଛନ୍ତି, ନିର୍ଦ୍ଦିଷ୍ଟ ଆଇନ, ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ରହିଲେ ସେମାନେ ସୁରକ୍ଷିତ ମନେ କରିବେ।
ଦେଖନ୍ତୁ, ଏଇଟା ତ ନିଶ୍ଚୟ କଥା ହଉଛି, ଡାକ୍ତରଙ୍କର ଦାୟିତ୍ୱ ବି ଅଛି ଏବଂ ରୋଗୀମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ରୋଗୀର ସମ୍ପର୍କୀୟମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ତେଣୁ ଯଦି କୋଉଠି ରୋଗୀର ସମ୍ପର୍କୀୟ ମାନେ ଭାବୁଛନ୍ତି ଯେ ନା, ଆମର କର୍ତ୍ତବ୍ୟ ଏଥିରେ ଚିକିତ୍ସାରେ ଅବହେଳା ହେଇଛି, ତେଣୁ ସେମାନେ ନିର୍ଦ୍ଦିଷ୍ଟ ଫୋରମରେ ଯାଇକରି ସେମାନଙ୍କର ମାନେ ଗ୍ରିଭେନ୍ସଟା ଜଣାଇପାରିବେ, ନମ୍ବର 1। ନମ୍ବର 2, ଆମର ଓଡ଼ିଶାରେ ଯେମିତି ଗୋଟେ ଆଇନ ଅଛି, ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅଛି, ଏଇଟା ଗୋଟେ non bailable arrest, non bailable warrant ଯାଇପାରିବ, ତାକୁ ଆରେଷ୍ଟ କରାଯାଇପାରିବ ଏବଂ ତାକୁ ପନିଶମେଣ୍ଟ ଦିଆଯାଇପାରିବ। ଆମ ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅଛି। ମୁଁ ଜାଣିନି କଲିକତାରେ ତାଙ୍କର ୱେଷ୍ଟବେଙ୍ଗଲରେ ଆଇନ ଅଛି ନା ନାହିଁ।
ସେ ବାବଦରେ କିଭଳି ଆଇନ ରହିଛି, ହାଇକୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀଙ୍କୁ।
ହଁ, ତେଣୁ ସାରା ଭାରତରେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଆଇନ ରହିବା ନିହାତି ଦରକାର, ଯାହାଦ୍ୱାରା କି ଡାକ୍ତରମାନେ ଆଟଲିଷ୍ଟ ଟିକେ ସିକ୍ୟୁର୍ଡ ଅନୁଭବ କରିବେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟକାରୀ ହବ। ତେଣୁ ସେମିତି ଗୋଟେ ଆଇନ ନିହାତି ହବା ଦରକାର ଏବଂ ସରକାର ଆଗେଇ ଆସିବା ଦରକାର, ଡାକ୍ତରମାନଙ୍କୁ ଯେ କନଫିଡେନ୍ସ ଦେବା ଦରକାର, ନାଇଁ ତମେ
ନିଶ୍ଚିତ ଭାବରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ, ମାନେ ଡାକ୍ତର ହୁଅନ୍ତୁ, ସାଧାରଣ ନାଗରିକ, କିନ୍ତୁ ଏଠି ଡାକ୍ତରଙ୍କ କଥା ଯେହେତୁ ଆଲୋଚନାକୁ ଆସୁଛି ଏବଂ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି, ରୋଗୀ ସେବା ପ୍ରଭାବିତ ହେଉଛି, ଆନ୍ଦୋଳନକୁ ଓହ୍ଲେଇଲେଣି ଡାକ୍ତର, ତେଣୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ କେମିତି ଖୁବ୍ ଶୀଘ୍ର ଏଇ ମାମଲାର ସମାଧାନ କରାଯାଇପାରିବ, କିଭଳି ଭାବରେ ଡାକ୍ତରଙ୍କୁ ଗୋଟିଏ ସୁରକ୍ଷାର ପରିବେଶ ଦିଆଯାଇପାରିବ, ସେ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ ଆମ ସହିତ ଆଲୋଚନା ରହିଥିବାରୁ।